କରାଚି ବିଶ୍ୱବିଦ୍ୟାଳୟରେ ବିସ୍ଫୋରଣ। ପାକିସ୍ତାନ କରାଚି ବିଶ୍ୱବିଦ୍ୟାଳୟ ପରିସରରେ ବିସ୍ଫୋରଣ ଘଟିଛି। ବିସ୍ଫୋରଣରେ 4 ଜଣଙ୍କର ମୃତ୍ୟୁ ହୋଇଥିବା ଖବର ବର୍ତ୍ତମାନ ସାମ୍ନାକୁ ଆସୁଛି ଏବଂ ଅନେକ ମଧ୍ୟ ଏଥିରେ ଆହତ ମଧ୍ୟ ହୋଇଥିବା କୁହାଯାଉଛି। 4 ମୃତକଙ୍କ ମଧ୍ୟରୁ 2 ଚୀନ ନାଗରିକ ହୋଇଥିବା ସୂଚନା ମିଳିଛି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା। ବିସ୍ଫୋରଣରେ 4 ଜଣଙ୍କର ମୃତ୍ୟୁ, ଅନେକ ଆହତ। ପ୍ରତିରକ୍ଷା ବିଶେଷଜ୍ଞ କର୍ଣ୍ଣେଲ ବୀରେନ୍ଦ୍ର ବସ୍ତିଆ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଅଧିକ ଆଲୋଚନା ପାଇଁ। କର୍ଣ୍ଣେଲ ବସ୍ତିଆ, ଓଟିଭିକୁ ଆପଣଙ୍କୁ ସ୍ୱାଗତ। ଏ ଯୋଉ ବିସ୍ଫୋରଣ ଆପଣ କେମିତି ଦେଖୁଛନ୍ତି? 4 ଜଣଙ୍କର ଜୀବନ ଯାଇଛି, ଆହତ ମଧ୍ୟ ଅନେକ ହୋଇଛନ୍ତି।
ଦେଖନ୍ତୁ, ଇଏ ଯୋଉ କରାଚିର ୟୁନିଭର୍ସିଟି ହେଲା, ସେଥିରେ ଗୋଟେ ଅଛି କନଫ୍ୟୁସିୟସ ଇନଷ୍ଟିଚ୍ୟୁଟ, ଯୋଉଥିରେ Chinese foreign language training course କରାଯାଏ, ଟ୍ରେନିଂ ଦିଆଯାଏ। ସେଥିରେ ମାନେ ଯୋଉମାନେ ଚାଇନିଜ ଲାଙ୍ଗୁଏଜ ଉପରେ କୋର୍ସ କରୁଛନ୍ତି, ତେଣୁ ସେଥିରେ ଯୋଉ ମରିଛନ୍ତି ବି, ଯୋଉ 4 ଜଣ, ଯୋଉ ବ୍ଲାଷ୍ଟଟା ହେଇଛି, 4 ଜଣ ମରିଛନ୍ତି। ସେଥିରେ ଦୁଇ ନାଇଁ, ମୁଁ ଯାହା ଜାଣିଲି 3 ଜଣ ଚାଇନିଜ ଅଛନ୍ତି, ଯୋଉଥିରେ ଚାଇନିଜ ଝିଅ ବି ଅଛନ୍ତି, ଲେଡିଜ ବି ଅଛନ୍ତି। ଆଉ ସେ ଗୋଟେ ଭ୍ୟାନ୍
4 ମୃତକଙ୍କ ମଧ୍ୟରୁ କର୍ଣ୍ଣେଲ 2 ଜଣ ଚୀନ ନାଗରିକ ଥିବା ମଧ୍ୟ ବର୍ତ୍ତମାନ ପ୍ରାରମ୍ଭିକ ଭାବରେ ସୂଚନା ମିଳୁଛି।
ଜଣା ପଡୁଛି। ହଁ, ଜଣା ପଡୁଛି। ତେଣୁ ହୁଏତ ଏଇଟା ସେ ବ୍ଲାଷ୍ଟର କାରଣଟା ଏକ୍ଜାକ୍ଟଲି ଜଣା ପଡିନାହିଁ ଏପର୍ଯ୍ୟନ୍ତ। ହୁଏତ ସେଥିରେ ଯୋଉ ଗ୍ୟାସ ଗୋଟେ ଭ୍ୟାନ୍ ଭିତରେ ଏଟା ହେଇଛି, ଯୋଉଥିରେ ସେମାନେ ଟ୍ରାଭେଲ କରୁଥିଲେ, ସେ ଇନଷ୍ଟିଚ୍ୟୁଟରୁ ବାହାରିକିରି ଆସୁଥିଲେ ଯୋଉ, ତେଣୁ ବମ୍ ବ୍ଲାଷ୍ଟ ହେଇଥାଇପାରେ କିମ୍ବା ସେ ଯୋଉ ଗାଡିରେ କୌଣସି ସର୍ଟ ସର୍କିଟ ଆକ୍ସିଡେଣ୍ଟ ହେଇଥିବ କିମ୍ବା ଗ୍ୟାସ, ସେଥିରେ ଗ୍ୟାସ ସିଲିଣ୍ଡର ଗ୍ୟାସରେ ଚାଲୁଥିଲା, ସେ ଗାଡି ଗ୍ୟାସ ବ୍ଲାଷ୍ଟ ହେଇଥାଇପାରେ। ତେଣୁ ଏତେ ଆଗରୁ ତା ବିଷୟରେ କିଛି କମେଣ୍ଟ କରିବା ଉଚିତ ହବ ନାହିଁ। ଟିକେ ତା ଉପରେ ଇନଭେଷ୍ଟିଗେସନ ହେଲା ପରେ ଜଣା ପଡିବ ଯେ କାହାର ଅନ୍ୟ କୌଣସି କାରଣ ରହିଛି କିମ୍ବା କାହାର ହାତ ଅଛି, ଜଣା ପଡିବ।
ଓକେ, ଧନ୍ୟବାଦ ଆଜ୍ଞା, ଧନ୍ୟବାଦ ଆପଣଙ୍କର ସବିଶେଷ ଆଲୋଚନା ପାଇଁ। ପ୍ରତିରକ୍ଷା ବିଶେଷଜ୍ଞ କର୍ଣ୍ଣେଲ ବୀରେନ୍ଦ୍ର ବସ୍ତିଆ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଥିଲେ ଏବଂ ସବିଶେଷ ଘଟଣା ସମ୍ପର୍କରେ ଆମ ସହିତ ଆଲୋଚନା କରିଥିଲେ। ପୁଣି ଥରେ କହି ରଖୁଛୁ, କରାଚି ବିଶ୍ୱବିଦ୍ୟାଳୟରେ ବିସ୍ଫୋରଣ ଘଟିଛି, ଯେଉଁଥିରେ 4 ଜଣଙ୍କର ପ୍ରାଥମିକ ଭାବରେ ମୃତ୍ୟୁ ହୋଇଥିବା ଖବର ଆସୁଛି ଏବଂ ଅନେକ ମଧ୍ୟ ଏଥିରେ ଆହତ ହୋଇଥିବା ଖବର ବି ଅଛି।